Good morning Odisha. ଆଜି ଜୁଲାଇ 7 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନୋଟି ରଥ, ଅପରାହ୍ନରେ ପହଣ୍ଡି ବିଜେ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥଖଳାରୁ ତିନି ରଥକୁ ଅଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। କେବଳ ଅପେକ୍ଷା ଶ୍ରୀଜୀଉଙ୍କ ଆଗମନକୁ। ସବୁ ଦୃଷ୍ଟିରୁ ଏଥର ରଥଯାତ୍ରା ଅନନ୍ୟ, କାରଣ 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡ଼ୁଛି। ଏଥିପାଇଁ ରଥଖଳାରେ ଥିବା ତିନି ରଥକୁ ବିଜେ ହୋଇଥିଲା ଆଜ୍ଞାମାଳ। ଶ୍ରୀଜୀଉମାନେ ଅଣସର ଘରେ ଥିବାରୁ ପଟିଦିଅଁଙ୍କଠାରୁ ଆଜ୍ଞାମାଳ ଧରି ଆସିଥିଲେ ପୂଜା ପଣ୍ଡା ସାମନ୍ତ। ଏହାପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଛନ୍ତି ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ସିଂହଦ୍ୱାର ଆଗରେ ଲାଗିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରହିଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗମନକୁ ଅପେକ୍ଷା। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ନମ୍ବର 2, ଓଲା କ୍ୟାବ୍ରେ ବନ୍ଦ ହେଲା ଗୁଗୁଲ ମ୍ୟାପ୍। କମ୍ପାନୀ ଲଞ୍ଚ କଲା ନିଜର ସ୍ୱତନ୍ତ୍ର ମ୍ୟାପ୍। ଓଲା କ୍ୟାବ୍ ବ୍ୟବହାର କଲାବେଳେ ଆପଣଙ୍କୁ ଆଉ ଗୁଗୁଲ ମ୍ୟାପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ, କାରଣ ଓଲା କ୍ୟାବ୍ ଏଗ୍ରିଗେଟର ପ୍ରତିଷ୍ଠାତା ଭବିଷ୍ୟ ଅଗ୍ରୱାଲ ସୋସିଆଲ ମିଡ଼ିଆ ନେଟୱାର୍କିଂ ସାଇଟ୍ରେ ମଧ୍ୟରେ ନିଜର ଘରୋଇ ସ୍ୱତନ୍ତ୍ର ଓଲା ମ୍ୟାପ୍ର ଶୁଭାରମ୍ଭ ଘୋଷଣା କରିଛନ୍ତି। କମ୍ପାନୀ ଗୁଗୁଲ ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରି ନିଜର ଓଲା ମାନଚିତ୍ରକୁ ଓଲା ଆପ୍ରେ ସ୍ଥାନାନ୍ତର କରିଛନ୍ତି। ଭାବିଶି ସ୍ୱତନ୍ତ୍ର ଓଲା ମାନଚିତ୍ରର ଶୁଭାରମ୍ଭ ଘୋଷଣା ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ କରିଛନ୍ତି। କମ୍ପାନୀ ଗୁଗୁଲ ମ୍ୟାପ୍ର ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ନିଜର ସ୍ୱତନ୍ତ୍ର ମ୍ୟାପ୍କୁ ଗୁଗୁଲ ମ୍ୟାପ୍ ବଦଳରେ ବ୍ୟବହାର କରିଛନ୍ତି। ନମ୍ବର 3, ଜୁଲାଇ 23ରେ ଆସିବ କେନ୍ଦ୍ରୀୟ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁଲାଇ 23ରେ ଆସିବ ମୋଦି ସରକାରଙ୍କ ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶନିବାର ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, ରାଷ୍ଟ୍ରପତି ଭାରତ ସରକାରଙ୍କ ସୁପାରିଶ କ୍ରମେ 2024 ଜୁଲାଇ 22ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ମଞ୍ଜୁରୀ ଦେଇଛନ୍ତି। ଜୁଲାଇ 23ରେ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ତେବେ ଏହା ଷଷ୍ଠ ଥର ଯେତେବେଳେ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସେ ଏପର୍ଯ୍ୟନ୍ତ ଅନ୍ତରୀଣ ବଜେଟ୍ ସହ ଛଅ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଜୁଲାଇରେ ଆସିବାକୁ ଥିବା ବଜେଟ୍ ତାଙ୍କର ସପ୍ତମ ବଜେଟ୍ ଉପସ୍ଥାପନ ହେବ। ଏହା ସହ ସେ ସବୁଠୁ ଅଧିକ ଥର ବଜେଟ୍ ପ୍ରସ୍ତୁତ କରିଥିବା ଅର୍ଥମନ୍ତ୍ରୀ ଭାବରେ ମୋରାରଜୀ ଦେଶାଇଙ୍କ ରେକର୍ଡ ମଧ୍ୟ ଭାଙ୍ଗିବେ। ନମ୍ବର 4, ଜମ୍ମୁ କାଶ୍ମୀର କୁଲଗାଁରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର କୁଲଗାଁରେ ମଦରଘମ ଅଞ୍ଚଳରେ ମିଳିତ ଫୋର୍ସ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଲଗାଁଓ ଅଞ୍ଚଳରେ ଜଣେ ଆତଙ୍କବାଦୀ ଆତ୍ମଗୋପନ କରିଥିବାର ଗୁଇନ୍ଦା ଇନପୁଟ୍ ମିଳିଥିଲା। ଏହି ସୂଚନା ଅନୁସାରେ ସୁରକ୍ଷା ବଳ ମଦରଘମ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କୁହାଯାଉଛି, ସେନା 2ରୁ 3 ଜଣ ଆତଙ୍କବାଦୀଙ୍କୁ ଘେରି ରଖିଛନ୍ତି। ଏହି ସଂଘର୍ଷରେ ସେନାର ଦୁଇ ଜଣ ଯବାନ ଆହତ ହୋଇଥିଲେ। ଆହତ ଯବାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ବେଳେ ଜଣେ ଯବାନ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଅଧିକାରୀମାନେ ସୂଚିତ କରିଥିଲେ ଯେ ଶନିବାର ଜାମ୍ମୁ କାଶ୍ମୀରର କଠୁଆ ଓ ଉଧମପୁର ଜିଲ୍ଲାରେ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ସହିତ ସୀମା ସୁରକ୍ଷା ବଳର ଦୁଇ ଜଣ ଯବାନ ପ୍ରାଣ ହରାଇଥିଲେ। ନମ୍ବର 5, ଜୁଲାଇ ପ୍ରଥମ ସପ୍ତାହରେ 7962 କୋଟି ନିବେଶ କରିଛି ଏଫ୍ପିଆଇ। ଏବେ ବଜେଟ୍ ଉପରେ ନିବେଶକଙ୍କ ନଜର। ନ୍ୟାସନାଲ ସିକ୍ୟୁରିଟିଜ୍ ଡିପୋଜିଟରୀ ଲିମିଟେଡର ଡାଟା ଅନୁସାରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଜୁଲାଇ ପ୍ରଥମ ସପ୍ତାହରେ ଭାରତୀୟ ବଜାରରେ 7962 କୋଟି ଟଙ୍କା ନିବେଶ କରିଛନ୍ତି। ଡାଟାରୁ ଜଣାପଡ଼ିଛି ଯେ ଭାରତୀୟ ବଜାରରେ ଏଫ୍ପିଆଇର ମୋଟ ନିବେଶ ମଧ୍ୟ ଚଳିତ ବର୍ଷ 1 ଲକ୍ଷ କୋଟି ଟଙ୍କା ପାର କରିଛି। ଏନ୍ଏସ୍ଡିଏଲ୍ ଅନୁସାରେ ଏହି ଡାଟା 1,03,934 କୋଟି ଟଙ୍କା ରହିଛି। ବଜାରର ଆଗାମୀ ସ୍ଥିତି ପାଇଁ ନିବେଶକଙ୍କ ନଜର ଜୁଲାଇ 23ରେ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ରହିବ। ସଂସଦର ବଜେଟ୍ ଅଧିବେଶନ 2024 ଜୁଲାଇ 22ରୁ ଅଗଷ୍ଟ 12 ଯାଏଁ ଚାଲିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ।
ନମ୍ବର 6, ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା କରିବ ଏଆଇ, ବିଭିନ୍ନ ସୂଚନା ପାଇଁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟବସ୍ଥା। ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା କରିବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ରଥଯାତ୍ରାରେ ସାମିଲ ହେବା ପାଇଁ ଆସିବାକୁ ଥିବା ଭକ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର ଏଆଇ ଟେକ୍ନୋଲୋଜିରେ ଡ୍ରୋନ୍ ବ୍ୟବହାର କରାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରାଯିବ। ଲୋକଙ୍କୁ ସୂଚନା ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଟୋଲଗେଟ୍, ମାଳତୀପୁର ଏବଂ ଅନ୍ୟାନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଏହା ମାଧ୍ୟମରେ ପୁରୀକୁ ଆସୁଥିବା ଭକ୍ତମାନେ କେଉଁ ସ୍ଥାନରେ ପାର୍କିଂ କରିବେ, ଟ୍ରାଫିକ୍ର ସ୍ଥିତି କ'ଣ ରହିଛି, କେଉଁ ରାସ୍ତା ଦେଇ ଯିବେ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯିବ। ସେହିପରି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟକାରୀ କରାଯାଇଛି। ଚଳିତ ବର୍ଷ ଭକ୍ତ ଏବଂ ଯାତ୍ରୀଙ୍କୁ ସହାୟତା ଏବଂ ସୂଚନା ପ୍ରଦାନ ପାଇଁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟବସ୍ଥା ରହିଥିବା ବେଳେ ଲୋକେ QR code scan କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ନମ୍ବର 7, ବ୍ରିଟେନ ନିର୍ବାଚନରେ ଚମକିଲେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନ ନିର୍ବାଚନରେ ଦମ୍ ଦେଖାଇଛନ୍ତି ଭାରତୀୟ ବଂଶୋଦ୍ଭବ। ରେକର୍ଡ ସଂଖ୍ୟକ 28 ଜଣ ଭାରତୀୟ ବଂଶୋଦ୍ଭବ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ରିଟେନ ନିର୍ବାଚନରେ ଫଳାଫଳ ଶୁକ୍ରବାରରେ ଆସିଥିଲା। ଋଷି ସୁନକ କନଜରଭେଟିଭ ପାର୍ଟି ପରାଜୟର ସମ୍ମୁଖୀନ ହୋଇଛି। ଏହି ନିର୍ବାଚନରେ 400ରୁ ଅଧିକ ସିଟ୍ରେ ଲେବର ପାର୍ଟି ଜିତିଛି। ଲେବର ପାର୍ଟିର କିର ଷ୍ଟାରମର ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜେରେମି କର୍ବିନଙ୍କ ସ୍ଥାନରେ ଷ୍ଟାରମର 2020ରେ ଲେବର ପାର୍ଟିର ନୂଆ ନେତା ଭାବରେ ନିର୍ବାଚିତ ହୋଇଥିଲେ। ବ୍ରିଟେନର ଜିତିଥିବା ଭାରତୀୟ ବଂଶୋଦ୍ଭବ ସାଂସଦଙ୍କ ମଧ୍ୟରୁ 12 ଜଣ ସଦସ୍ୟ ଶିଖ ସମ୍ପ୍ରଦାୟରୁ ଆସିଛନ୍ତି। ଏଥିରେ 6 ଜଣ ମହିଳା ମଧ୍ୟ ଅଛନ୍ତି। ସମସ୍ତ ବିଜେତା ଶିଖ ସାଂସଦ ଲେବର ପାର୍ଟିର। ଏଥିମଧ୍ୟରୁ 9 ଜଣ ସାଂସଦ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବେଳେ ସେଠାରେ 2 ଜଣ ସାଂସଦଙ୍କୁ ତୃତୀୟ ଥର ପାଇଁ ଜନସାଧାରଣ ସୁଯୋଗ ଦେଇଛନ୍ତି। ସେହିଭଳି ଜଣେ ଶିଖ ସାଂସଦ ଦ୍ୱିତୀୟ ଥର ପାଇଁ ସଂସଦକୁ ଯିବାର ସୁଯୋଗ ପାଇଛନ୍ତି। ନମ୍ବର 8, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସକ୍ରିୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି ଅତି ପ୍ରବଳ ହେବାର ସମ୍ଭାବନା ରହିଛି। 8 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 9, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଗଡ଼ିବ ବସ୍। ପୁରୀକୁ ସାରା ଦେଶରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତେବେ ଭକ୍ତଙ୍କ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ପାଇଁ ସ୍ୱତନ୍ତ୍ର ବସ୍ ସହ ଟ୍ରେନ୍ ମଧ୍ୟ ଗଡ଼ିବ। କ୍ରୁଟ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବସ୍ ପୁରୀକୁ ଗଡ଼ିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କାକଟପୁର ସମେତ ବିଭିନ୍ନ ସ୍ଥାନରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ବସ୍ଷ୍ଟାଣ୍ଡରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 10, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମା। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ମହାମହିମା ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମହାମହିମା। ଜୟଦେବ ଭବନରେ ଆୟୋଜିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଯୋଗ ଦେଇଛନ୍ତି। ଏହାପରେ ରାଜଭବନରେ ରାତ୍ରିଯାପନ କରିଛନ୍ତି ରାଷ୍ଟ୍ରପତି। ଆଜି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ରାଷ୍ଟ୍ରପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ସରକାରଙ୍କ ଉପରେ ପରିଷଦ ଚାପ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ବଢ଼ିଲା ଦାବି। ଆଞ୍ଚଳିକ ବୈଷମ୍ୟତାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୁଏ। ପୂର୍ବ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମାନ ଭାବରେ ବିକଶିତ ହୋଇନଥିବା ବିଭିନ୍ନ ସଂଗଠନ ଦାବି କରିଥାନ୍ତି। ଏହାକୁ ନେଇ 2004 ମସିହାରେ ଆଞ୍ଚଳିକ ବୈଷମ୍ୟ କମିଶନ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ହେଲେ ତତ୍କାଳୀନ ରାଜ୍ୟ ସରକାର ଏହାକୁ ଚାପି ଦେଇଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକିଛି। ମୁଖ୍ୟମନ୍ତ୍ରୀ ଦୁଇଟି ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ଆଞ୍ଚଳିକ ଭିତ୍ତିରେ ବିକାଶ ପରିଷଦ ଗଠନ ଦାବି ଜୋର ଧରିଛି। ଉତ୍ତର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇଥିବାରୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ଅଧିକ ହେଉଛି। ଉତ୍ତର ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଚିଠି ଲେଖି ଚାରୋଟି ପ୍ରସ୍ତାବ ଦେଇଛନ୍ତି। ସେହିପରି ଦକ୍ଷିଣ ଓଡ଼ିଶାରୁ ପ୍ରଥମ ଥର ପାଇଁ ବିଜେପି ଅଧିକ ଆସନ ପାଇ କ୍ଷମତାକୁ ଆସିଥିବାରୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ବଢ଼ିବାରେ ଲାଗିଛି। ନମ୍ବର 12, ନୂଆ ସରକାରଙ୍କ ପ୍ରଥମ ବଜେଟ୍, କେତେ ପ୍ରତିଶ୍ରୁତି ପାଳନ କରିବେ ମୋହନ ସରକାର? ଆଗାମୀ 22 ତାରିଖରେ ବିଧାନସଭାର ବଜେଟ୍ ଅଧିବେଶନ ଆଉ 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଏହାରି ଭିତରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଚାଲୁ ରଖିବା। ପୁଣି ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ତା ପାଇଁ ବଜେଟ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ କିଛି କେନ୍ଦ୍ରୀୟ ଯୋଜନା ସହିତ ରାଜ୍ୟ ଯୋଜନାକୁ ମିଶାଇବା ପାଇଁ ଯୋଜନା କରିପାରନ୍ତି ସରକାର। ସେପରି କିଛି ଯୋଜନାକୁ ବନ୍ଦ କରିବାର ନିଷ୍ପତ୍ତି ନେଇପାରନ୍ତି, କାରଣ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲା ବିଜେପି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟର ପରିମାଣ ପ୍ରାୟ 2,50,000 କୋଟି ଟଙ୍କା। ଯଦି ଦିଆଯାଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ପାଳନ କରାଯାଏ, ତାହେଲେ ବଜେଟ୍ ପରିମାଣ ଦୁଇଗୁଣା ହୋଇଯିବ। ହେଲେ ଏତେ ସମ୍ବଳ କେଉଁଠୁ ଆସିବ, ଏହାକୁ ନେଇ ଚିନ୍ତାରେ ଅର୍ଥ ବିଭାଗ। ନମ୍ବର 13, 13ଟି ବିଧାନସଭା ଆସନରେ ଉପନିର୍ବାଚନ। ଜୁଲାଇ 10 ତାରିଖରେ ସାତଟି ରାଜ୍ୟରେ ପୁଣି ରାଜନୈତିକ ଲଢ଼େଇ। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ବହୁମତ ପାଇଁ କେନ୍ଦ୍ରରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଏହାପରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି 13ଟି ଆସନରେ ପୁଣିଥରେ ନିର୍ବାଚନ ହେବ ବୋଲି ଇଲେକ୍ସନ କମିଶନ ତରଫରୁ ସୂଚନା ମିଳିଛି। ଏଥିମଧ୍ୟରୁ କିଛି ଆସନ ଲୋକସଭା ନିର୍ବାଚନ ପରେ ଖାଲି ହୋଇଛି। କିଛି ବିଧାୟକ ସଂସଦ ନିର୍ବାଚନ ଲଢ଼ିବା ପାଇଁ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏହିସବୁ ଆସନ ପାଇଁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଖୋଜିବା ପାଇଁ ଉପନିର୍ବାଚନ କରାଯିବ। ଜୁଲାଇ 10 ତାରିଖରେ ଦେଶରେ ସାତଟି ରାଜ୍ୟରୁ ମୋଟ 13ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ତାଲିକାରେ ପଶ୍ଚିମବଙ୍ଗରୁ ସର୍ବାଧିକ ଚାରୋଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ହିମାଚଳରୁ ତିନୋଟି ଏବଂ ଉତ୍ତରାଖଣ୍ଡରୁ ଦୁଇଟି ଆସନରେ ଭୋଟ ଗ୍ରହଣ କରାଯିବ। ନମ୍ବର 14, ପ୍ରଥମ ଟି-20 ମ୍ୟାଚ୍ରେ ଜିମ୍ବାୱେର ବୃହତ ବିଜୟ। ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ଫେଲ୍ ମାରିଛି ୟଙ୍ଗ ଟିମ୍ ଇଣ୍ଡିଆ। ଶୁଭମ ଗିଲଙ୍କ ନେତୃତ୍ୱରେ ଆଇପିଏଲ୍ ଷ୍ଟାର ବୋଲରଙ୍କ ଏହି ଯୁବ ଟିମ୍କୁ ମାତ୍ ଦେଇଛି ଜିମ୍ବାୱେ। ସିରିଜର ପ୍ରଥମ ଟି-20 ମ୍ୟାଚ୍ରେ ଜିମ୍ବାୱେ ଭାରତକୁ 13 ରନରେ ପରାସ୍ତ କରିଛି। ଜିମ୍ବାୱେର ବୋଲିଂ ବିଭାଗ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ହୋମ୍ ଗ୍ରାଉଣ୍ଡରେ ଜିମ୍ବାୱେର ସମସ୍ତ ବୋଲର ସଫଳତା ହାସଲ କରିଥିବା ବେଳେ ଭାରତ ପକ୍ଷରୁ ମାତ୍ର ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଛନ୍ତି। ଫଳରେ 115 ରନର ବିଜୟ ଲକ୍ଷ୍ୟରୁ 13 ରନ୍ ଦୂରରେ ରହି ପରାଜୟ ବରଣ କରିଛି ଶୁଭମ ସେନା। ନମ୍ବର 15, ବ୍ରିଟେନ ସହ ଚୂଡ଼ାନ୍ତ ହୋଇପାରେ ଫ୍ରି ଟ୍ରେଡ୍ ଡିଲ୍। ଚଳିତ ମାସରେ ଭାରତ ଆସିପାରନ୍ତି ନୂଆ ବିଦେଶ ସଚିବ। ବ୍ରିଟେନର ଲେବର ପାର୍ଟି ପୁଣି କ୍ଷମତାକୁ ଫେରିଛି। କିର୍ ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ଡେଭିଡ ଲେମିଙ୍କୁ ବିଦେଶ ସଚିବ ନିଯୁକ୍ତ କରିଛନ୍ତି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଡେଭିଡ ଲେମି ବନ୍ଧୁ ବୋଲି କହିଥିଲେ ଓ ଗତ ସପ୍ତାହରେ ଭାରତ ଗସ୍ତ କରିବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଡେଭିଡ ଲେମି ଗତ ସପ୍ତାହରେ ଇଣ୍ଡିଆ ଗ୍ଲୋବାଲ ଫୋରମକୁ ସମ୍ବୋଧିତ କରିବା ବେଳେ ଏହା କହିଥିଲେ। ଏଥିରେ ଡେଭିଡ ଲେମି ଏବେ ବ୍ରିଟେନ ବିଦେଶ ସଚିବ ନିଯୁକ୍ତ ହୋଇଥିବାରୁ ଏସ୍ ଜୟଶଙ୍କର ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉଭୟ ଦେଶଙ୍କ ମଧ୍ୟରେ ଏନଗେଜମେଣ୍ଟ ବଢ଼ାଇବା ଓ ଭାଗିଦାରୀ ମଜବୁତ କରିବାକୁ ଚାହୁଁଛନ୍ତି। ବ୍ରିଟେନ ବିଦେଶ ସଚିବ ପଦବୀ ଗ୍ରହଣ କରିବା ପରେ ଡେଭିଡ ଲେମି କହିଛନ୍ତି ସେ ଯେ ବିଦେଶ, କମନୱେଲ୍ଥ ଓ ବିକାଶ ବ୍ୟାପାର ରାଜ୍ୟ ସଚିବ ନିଯୁକ୍ତି ହେବା ମୋ ପାଇଁ ଏକ ସମ୍ମାନ। ଭାରତ ବ୍ରିଟେନ ଫ୍ରି ଟ୍ରେଡ୍ ଡିଲ୍ ଉପରେ ବୋରିସ୍ ଜନସନଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଟ୍ରେଡ୍ ଡିଲ୍ ବିନା ଅନେକ ଦୀପାବଳି ଆସିକି ଗଲାଣି। ଏବେ ବି ଅନେକ ବ୍ୟବସାୟ ଏହା ଅପେକ୍ଷାରେ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।